ବର୍ତ୍ତମାନ ଆମ ସହିତ ଅରୁଣ ସାହୁ।
ଯାଉଛୁ ଲଣ୍ଠନ ଧରିକି ଖୋଜିବାକୁ। ସିଏ ଆମେ ଲଣ୍ଠନ ଧରିକି ଖୋଜିବାକୁ ଯାଉଛୁ, କୁଆଡ଼େ ଗଲେ ସେ? କାହିଁ ବିବୃତି ଦେବାକୁ ଆସୁନାହାନ୍ତି? ଆସରେ ଆରେ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ଲଣ୍ଠନ ଧରିକି ଖୋଜିବାକୁ ଯାଉଛୁ। ଆସ ଆସ, ମୋ ସାଥିରେ ଆସ ସବୁ, ଆସ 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 ଆସ। ହଁ, ଆଉ କ'ଣ ସିଏ ତାଙ୍କୁ ବର୍ତ୍ତମାନ ଖୋଜିବାକୁ ଯାଉଛୁ।
ମାନେ ଆଲୋକରେ ଦେଖାଉନାହାନ୍ତି, ଦିନରେ ବି ଲଣ୍ଠନ ଦରକାର।
ଏ କ'ଣ ଏମିତି ପରିସ୍ଥିତି ଉପୁଜିଲେ ଆମେ ଲଣ୍ଠନ ଧରିକି ଖୋଜିବାକୁ ଯାଉଛୁ। ବର୍ତ୍ତମାନ ଆମେ ତାକୁ ଖୋଜିବୁ, କୁଆଡ଼େ ଗଲେ? 3 ଦିନ ହେଲା ଗୋଟେ ଓଡ଼ିଶାରେ ଗୋଟେ ଚାଲିଛି ଓ ବିକଶିତ ଓଡ଼ିଶା କରିବେ ବୋଲି କହିଥିଲେ।
ଅରୁଣ ବାବୁ, ଆପଣ ଲଣ୍ଠନ ଧରିକି ବିଧାନସଭାରେ କ'ଣ ଖୋଜୁଛନ୍ତି?
ଆଜ୍ଞା, ଯେତେବେଳେ ତାଙ୍କୁ ଦେଖାଯାଉନି, ବିଧାନସଭା ଗୃହରେ ବିଜେପି ବାଲା ଆସିକି କଂଗ୍ରେସ ବିଧାୟକଙ୍କୁ ବାଡ଼େଇଲେଣି, ସେତେବେଳେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ, ଇଏ ଜବରଦସ୍ତି ବିଧାନସଭା ଚଳାଉଛନ୍ତି। କିରେ, ବିକଶିତ ଓଡ଼ିଶା କଥା କହିଥିଲ, ବର୍ତ୍ତମାନ ବିଖଣ୍ଡିତ ଓଡ଼ିଶା ହେଲାଣି। ସେତିକିବେଳେ ମୁଖ୍ୟମନ୍ତ୍ରୀ ଆସି ବିବୃତି ଦେବେନି, ଛୋଟିଆ ଘଟଣା? ତେଣୁ ଲଣ୍ଠନ ଧରି ଖୋଜିବାକୁ ଯାଉଛୁ, କୁଆଡ଼େ ଗଲେ ମୁଖ୍ୟମନ୍ତ୍ରୀ? ଦେଖା ଦିଅ, ଦେଖା ଦିଅ। ମୁଖ୍ୟମନ୍ତ୍ରୀ କୋଉଠି ଲୁଚିଛ? ସାମ୍ନାକୁ ଆସ, ବାହାରି ଆସରେ, ବାହାରି ଆସ। ବିଧାନସଭା ଗୃହରେ ବିବୃତି ଦିଅ।
ବିବୃତି ଦିଅ, ବିବୃତି ଦିଅ।